ମହାରାଷ୍ଟ୍ରର ବିଧାନସଭାରେ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ। ଶିବରାଜଙ୍କ ରାସ୍ତାରେ ମହାରାଷ୍ଟ୍ରର ସିନ୍ଦେ ସରକାର। ରାଜ୍ୟରେ ଲାଗୁ ହୋଇପାରେ ଲାଡଲି ବେହେନ ଯୋଜନା। ମହାରାଷ୍ଟ୍ର ସରକାର ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ମହିଳା ଭୋଟରକୁ ଲୋଭ ଦେଖାଇବାକୁ ଏକ ନୂତନ ଯୋଜନା ଉପରେ କାର୍ଯ୍ୟ କରୁଛନ୍ତି। ବିଧାନସଭାର ମୌସୁମୀ ଅଧିବେଶନରେ ସିନ୍ଦେ ସରକାର ଏ ଶେଷ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ମଧ୍ୟପ୍ରଦେଶର ଲାଡଲି ବେହେନା ପରି ଏକ ଯୋଜନା ଏ ବଜେଟରେ ଘୋଷଣା ହୋଇପାରେ। ଏ ଯୋଜନା ଅଧୀନରେ ମହାରାଷ୍ଟ୍ର ସରକାର 21ରୁ 60 ବର୍ଷ ବୟସର ଗରିବ ମହିଳାଙ୍କୁ 1.5 ହଜାର ଟଙ୍କା ଦେବାକୁ ଚିନ୍ତା କରୁଛନ୍ତି। ମହାରାଷ୍ଟ୍ରର ମୌସୁମୀ ଅଧିବେଶନ ଗୁରୁବାରଠାରୁ ଆରମ୍ଭ ହେଉଛି। ଏପରିକି 3 ମାସ ପରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସରକାର ମହିଳାମାନଙ୍କ ପାଇଁ ଏ ବଡ଼ ଯୋଜନା ଘୋଷଣା କରିପାରନ୍ତି। ନିକଟରେ ଅନୁଷ୍ଠିତ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିର ଐତିହାସିକ ବିଜୟରେ ଲାଡଲି ବେହେନ ଯୋଜନା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜଣାପଡ଼ିଛି। ସେଥିପାଇଁ ବର୍ତ୍ତମାନ ସିନ୍ଦେ ସରକାର ମଧ୍ୟ ଅନୁଭବ କରୁଛନ୍ତି ଯେ ମହାରାଷ୍ଟ୍ରରେ ଲାଡଲି ବେହେନ ପରି ଏକ ଯୋଜନା ମଧ୍ୟ ଆରମ୍ଭ କରାଯିବା ଉଚିତ, ଯାହାଦ୍ୱାରା ମହିଳାଙ୍କ ସଶକ୍ତିକରଣ ପାଇଁ ପ୍ରୟାସ ଆହୁରି ଦୃଢ଼ ହୋଇପାରିବ। ସୂଚନାଯୋଗ୍ୟ ଯେ ନିକଟରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ମହିଳାମାନେ ମଧ୍ୟ ପୁରୁଷଙ୍କ ତୁଳନାରେ ସମାନ ଅନୁପାତରେ ଭୋଟ ଦେଇଥିଲେ। ରାଜ୍ୟରେ ମୋଟ ପୁରୁଷ ଭୋଟରଙ୍କ ଭୋଟ ହାର 65.80% ଥିବାବେଳେ ମହିଳା ଭୋଟରଙ୍କ ଭୋଟ ହାର 65.78% ଥିଲା। ଏତେ ସଂଖ୍ୟକ ମହିଳା ଭୋଟରକୁ ଧ୍ୟାନରେ ରଖି ସରକାର ସେମାନଙ୍କ ପାଇଁ ବଜେଟରେ ମାସିକ 1.5 ହଜାର ଟଙ୍କା ଯୋଜନା ଘୋଷଣା କରିପାରନ୍ତି। 2023 ମସିହାରେ ସିନ୍ଦେ ସରକାର ଲେକ୍ ଲେଡକି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କର ଶିକ୍ଷାକୁ ପ୍ରୋତ୍ସାହିତ କରିବା। ଲେକ୍ ଲେଡକି ଯୋଜନାର ଉଦ୍ଦେଶ୍ୟ ହେଉଛି ଝିଅଙ୍କ ଶିକ୍ଷାକୁ ଆହୁରି ଅଧିକ ବଢ଼ାଇବା। ଯାହାର ହଳଦିଆ ଏବଂ ସାଫ୍ରନ ରଙ୍ଗର ରାସନ କାର୍ଡ ଅଛି, ସେହି ଘରର ଝିଅଙ୍କୁ 18 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ପାଇଁ ମୋଟ 98,000 ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା ହୋଇଛି ଏବଂ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ବସ୍ରେ ଯାତ୍ରା କରୁଥିବା ମହିଳା ଯାତ୍ରୀଙ୍କୁ ବସ୍ ଭଡ଼ା ଉପରେ 50% ରିହାତି ଦିଆଯାଇଛି। ଲୋକସଭା ନିର୍ବାଚନରେ ପରାଜୟ ପରେ ସିନ୍ଦେ ସରକାର ସତର୍କ ହୋଇଯାଇଛନ୍ତି। ଏକନାଥ ସିନ୍ଦେ ଅନୁଭବ କରୁଛନ୍ତି ଯେ ଯଦି ସେ ଆସନ୍ତା ବିଧାନସଭା ନିର୍ବାଚନରେ ମହିଳା ଭୋଟରଙ୍କ ସମର୍ଥନ ପାଆନ୍ତି, ତେବେ ସେ ପୁନର୍ବାର କ୍ଷମତାକୁ ଆସିପାରିବେ। ଏହି କାରଣରୁ ମହାରାଷ୍ଟ୍ର ସରକାରଙ୍କ ଅଧିକାଂଶ ମନ୍ତ୍ରୀ ମଧ୍ୟପ୍ରଦେଶର ଲାଡଲି ବେହେନ ଭଳି ଯୋଜନା ଆରମ୍ଭ କରିବା ସପକ୍ଷରେ ଅଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।